ତଥା ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ସ୍ୱଳ୍ପ ସମୟ ପାଇଁ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟର ସୁଧା ବିକିରଣ କରି ଦୋହଲାଇ ଦିଏ ସଭିଙ୍କ ମନ ଓ ପ୍ରାଣକୁ।
କାଶତଣ୍ଡି ଫୁଲ ଶରତ ଋତୁରେ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଏବେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବିଭିନ୍ନ ରାସ୍ତାକଡ଼ ଓ ବିଲ ପଠାରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବିଶ୍ୱାସ ରହିଛି, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଏହି ରାସ୍ତା ଏବେ ପଥିକଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ପବନରେ ଦୋହଲୁଥିବା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠୁଛି ପଥିକ। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଭରିଯାଇଥିବା କାଶତଣ୍ଡି ଫୁଲ କବି ଓ ଦର୍ଶକଙ୍କୁ କରୁଛି ଆନମନା।
ନୀଳ ଆକାଶରେ ଫିକା ଫିକା ବାଦଲ ମଧ୍ୟରୁ ଉଙ୍କି ମାରୁଥାଏ ସୂର୍ଯ୍ୟ ଦେବତା। ଏପଟେ ଲାଜେଇ ଲାଜେଇ ଧଳା ଚନ୍ଦନରେ ସଜେଇ ହୋଇ କାଶତଣ୍ଡି ଫୁଲ ମଳୟ ପବନରେ ନିଜକୁ ହଜେଇ ଦିଏ ପ୍ରକୃତି ପ୍ରେମୀକୁ। କବି ମନରେ ଲେଖନୀର ମୁନକୁ କବିତା ଲେଖିବାରେ ଆଣିଦିଏ କବିତାର ଭାଷା। ଶିଶୁ ପ୍ରାଣରେ କାଶତଣ୍ଡି ଫୁଲ ଭରିଦିଏ ଅସରନ୍ତି କଳ୍ପନାର ପାହାଡ଼।
କାଶତଣ୍ଡିର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦିଏ ବିସ୍ମୟ ପୁଲକ। ସବୁଜିମା ଗାଲିଚାରେ ମୁକ୍ତାର ଭ୍ରମ ସୃଷ୍ଟି କରୁଥିବା କାକରବିନ୍ଦୁ ମଉଳିଯାଏ କାଶତଣ୍ଡି ଫୁଲର ଅନନ୍ୟ ସମ୍ଭାରରେ। ଶାରଦୀୟ ପାର୍ବଣକୁ ସ୍ୱାଗତ ଜଣାଇ ରେଖା ପଞ୍ଚମୀ ତିଥିରେ କାଶତଣ୍ଡିର ଆଦର ପ୍ରାୟ ପ୍ରତ୍ୟେକ ଓଡ଼ିଆଣୀଙ୍କର। ଶାରଦୀୟ ପୂଜା ଅବସରରେ ନିଜ ନିଜ ଘରକୁ ସୁସଜ୍ଜିତ କରିଥାନ୍ତି ଏହି କାଶତଣ୍ଡି ଫୁଲରେ।
କେବଳ ରାସ୍ତାକଡ଼ ନୁହେଁ, ଘଟଗାଁର ବିଭିନ୍ନ ନଦୀପଠା ଭରିଯାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟରେ। ସୌନ୍ଦର୍ଯ୍ୟର ପ୍ରତୀକ କାଶତଣ୍ଡି ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶୀତଦିନ ଆଗମନର ବାର୍ତ୍ତା ଦେଇ ଝଡ଼ିଯାଏ ଏହି କାଶତଣ୍ଡି।
କାଶତଣ୍ଡିର ଯେଉଁ ଶୁଭ୍ରତା ବାସ୍ତବିକ ସମସ୍ତଙ୍କୁ ଦିଏ ସ୍ୱର୍ଗୀୟ ଏକ ଅନୁଭୂତି, ଚିରନ୍ତନ ଏକ ଆନନ୍ଦ। ଏବଂ କାଶତଣ୍ଡିର ଶୁଭ୍ରତାରେ ନଥାଏ ଗ୍ରୀଷ୍ମର ଝାଞ୍ଜି କି ଆଷାଢ଼ର ବର୍ଷା। ବାସ୍ତବିକ କାଶତଣ୍ଡି ସମସ୍ତଙ୍କୁ ଆଣିଦିଏ ଶାନ୍ତିର ବାର୍ତ୍ତା।
ଋତୁଚକ୍ରର ତୃତୀୟ ପାହାଚରେ ପାଦ ଛାପିଛି ବର୍ଷା ଋତୁକୁ ବିଦାୟ ଦେଇ ଶରତ ଋତୁ। ପୂଜା ପାର୍ବଣର ଆରମ୍ଭରେ ବାସହୀନ କାଶତଣ୍ଡି ମା ମାଟିର ସଜେଇ ହେବାର ସୂଚନା ସବୁରି ପ୍ରାଣରେ ଭରିଦିଏ ଅନ୍ତରଙ୍ଗ ଆନନ୍ଦ। ମଳୟ ପବନର ଧୋବ ଫର ଫର କାଶତଣ୍ଡି ଫୁଲ ପଲ୍ଲୀ ଜୀବନର କାହାଣୀକୁ ଦ୍ୱିଗୁଣିତ କରେ, କବି ପ୍ରାଣରେ କବିତା ଲେଖିବାର ଆଗ୍ରହ ସୃଷ୍ଟି କରିଥାଏ। ପ୍ରକୃତିର କାଶତଣ୍ଡି ଫୁଲ ଅନ୍ୟ ବୃକ୍ଷଲତା ସାମ୍ନାରେ ନିଜକୁ ଫୁଲେଇ ହୋଇ ନିଜର ମଉଳିବାର ସ୍ୱପ୍ନକୁ ପାଶୋରି ଦିଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.